ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିବେଶକୁ ସ୍ୱଚ୍ଛ ଓ ପରିମଳ ରଖିବାକୁ ସ୍ୱଚ୍ଛ ଭାରତ ଅଭିଯାନରେ ଅନେକ ପ୍ରକାର ଯୋଜନା କରିଛନ୍ତି ସତ, କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ସମ୍ମୁଖ ବଜାରପଡ଼ାବାସୀଙ୍କ ଦୁଃଖ ଦୀପ ତଳ ଅନ୍ଧାର ସଦୃଶ୍ୟ। ଅଳ୍ପ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି ବୋଲି ଅଭିଯୋଗ କରିଛନ୍ତି। ବଜାରପଡ଼ାରେ ଡ୍ରେନେଜ୍ ସୁବିଧା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବଜାରପଡ଼ାବାସୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଚଞ୍ଚଳା ନାୟକ ମହାଶୟଙ୍କୁ ଲିଖିତ ଆକାର ଜଣାଇକି ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଅତି ଦୁଃଖର ବିଷୟ ଜାଣି ଜାଣି ପିଇଓ ପ୍ରଶାନ୍ତ ଠାକୁର ମହାଶୟ ଓ ସରପଞ୍ଚ ମହାଶୟା ଦୃଷ୍ଟିଗୋଚର କରୁନଥିବା ଅଭିଯୋଗ କରିଛନ୍ତି। କାରଣ ଏସ୍ଏଫ୍ସି ସିଏଫ୍ସି ମାଧ୍ୟମରେ ପିଇଓ ମହାଶୟ ଚାହିଁଲେ କ'ଣ ଡ୍ରେନେଜର ସୁବିଧା ହୋଇପାରିବନି କି? କାରଣ ସେମାନେ ଚାହୁଁନାହାନ୍ତି। ଗ୍ରାମ ପଞ୍ଚାୟତରୁ ବଜାରପଡ଼ା ଲାଗିକି ଅଛି। ଯଦି ଏଇଠି କେଉଁ କାମ କଲେ ସେମାନଙ୍କୁ କିଛି ଫାଇଦା ଦେବ ନାହିଁ କି କିଛି ଲାଭ ହେବ ନାହିଁ ବୋଲି ଜାଣି ଜାଣି କିଛି କାମ ନ କରି ସବୁ ଫଣ୍ଡର ପଇସାକୁ ଜାମ୍ କରି ପିଇଓ ମହାଶୟ ପୁରା ଅଣଦେଖା କରୁଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚ ଓ ପିଇଓ ମହାଶୟଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖାଯାଉ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ନହେଲେ ବ୍ଲକ ପରିସରରେ ଆନ୍ଦୋଳନ କରିବୁ ବୋଲି ବଡ଼କର୍ଲାକୋଟ ବଜାରପଡ଼ା ବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜୟପାଟଣାରୁ ସବ୍ ଡିଭିଜନ ପ୍ରତିନିଧି ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ବୃନ୍ଦା ନାୟକ।
କେନ୍ ଗାଁ?
କର୍ଲାକୋଟ।
କେନ୍ ପଡ଼ା?
ବଜାର ପଡା।
କାଣା ଅସୁବିଧା ହେଇଛେ ମା?
ହେଇଛେ ଗୁନ୍ତ।
କାଣା ଅସୁବିଧା ହେଇଛେ?
ଆମକେ ଡେରିନ ବନାରେ ଡେରିନ କେ ସଫା ନି କରବାର, ଆମକେ ତ ମଝି ଗାଁ ସେ ରଖିଦେଲା ପରେ କରିଛେ ଆଜ୍ଞା।
ଏ ବିଷୟରେ ତମ ସରପଞ୍ଚ କେ କହିଛ କି?
ହଇ।
କାଁ ବୋଇଲେ?
ନାଇଁ ବୋଇଲେ ଲେଖି କରି ଦେରେ ବି ତ ସେମାନେ ଦେଖି କରି ପଲୁଛ ତାରି।
ଲେଖିକିନା କାହାକେ ଦେଲ?
ସରପଞ୍ଚ କେଁ ଦେଲୁ।
ପିଓ କେ କହିଛ ଏ ବିଷୟ ନ?
କହିଛନ୍ କେ।
କାଁ ବୋଇଲେ?
ଇଏ ବି ଦେଖି ହେଲେ ତ ଚୁପ୍ ପଡ଼ି ଦଉଛ ନା କି ଦେଖବାର ନାଇଁ ନା, ଆରି ବଟ କାଜେ ବୋଲେ ଆସୁଛ।
ତମର ନାଁ କାଣା ମା?
ନୀଲା ନାୟକ।
କେନ୍ ଗାଁ?
କର୍ଲାକୋଟ।
କେନ୍ ପଡ଼ା?
ବଜାର ପଡା।
କାଣା ଅସୁବିଧା ହେଇଛେ ଯେନ୍ ପାଣି ଜମୁଛେ ବୋଲିକରି ଅଭିଯୋଗ କରୁଛ?
ଅସୁବିଧା ତ ହଉଛେ, ଆରି ପାଣି ବସୁଛେ, ଘର କୁରିଆ ମାନେ ଦବି ଯାଉଛେ।
କାଁ କାରଣ ଲାଗି ଏମିତି ପାଣି ବସୁଛେ?
କେ କାରଣ ଲାଗି ସରପଞ୍ଚ କେ ତ କେତେ ଦିନ କହିଲୁ, ଆମର ପରା ଅସୁବିଧା ହଉଛେ, ପାଣି ବସୁଛେ, ପାଣି ଭିତରେ ଆମର ଘର ଦୁଆର ମାନେ ଦବି ଯାଉଛେ ବୋଲାକ ତ ସରପଞ୍ଚ ଶୁଣବାର ନେଇ।
ପିଓ କେ କହିଲ ନା କି ନାଇଁ?
ବିଅ ଡିଅ ମନକେ ପୁଣି ଦେଖେଲେନି।
ଯେ କାଣା ଚାହୁଁଛ ତମେ, କେନ୍ତା ହେଲେ ଭଲ ହେବା?
କେନ୍ତା ହେଲେ ଭଲ ହେବା, ଯେନ୍ ସୁବିଧା ଗୋଟେ ପୁଣି କରାଯିବା ଆମର ପରାକେ ଆରି।